ବର୍ତ୍ତମାନ ଆମେ କପିଳାସ ମନ୍ଦିରରୁ ଫେରୁଛୁ ଆଉ ଘାଟି ରାସ୍ତା ତଳକୁ ଆସୁଛୁ। କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଆମେ ସମସ୍ତେ ଏବେ ଠାକୁରଙ୍କୁ ଦର୍ଶନ ସାରି ଫେରିଲୁ। ଆଉ ଯେଉଁପଟେ ଯାଇଥିଲୁ ସେଇପଟେ ଆସିଲୁ। ପାହାଚ ପଟେ ଗଲୁ, ଯିବା ଅସମ୍ଭବ କି ଆସିବା ଅସମ୍ଭବ, କାରଣ ବହୁତ ବୟସ୍କ ଲୋକ ଯାଇଥିଲେ, ସେମାନେ ପାହାଚ ଚଢ଼ି ପାରିବେନି ବି, ଛୋଟ ପିଲା ବି ଚଢ଼ି ପାରିବେନି। ଆମେ ଯଦିଓ ଚଢ଼ିକି ଯାଇପାରିଥାନ୍ତୁ, ତଥାପି ସାହସ ହେଲାନି, ତେଣୁ ଗାଡ଼ିରେ ଗଲୁ, ଗାଡ଼ିରେ ବି ଆସିଲୁ। ଆଉ ଏବେ ଆମେ କୁଆଡ଼େ ଯାଉଛୁ, ଆସନ୍ତୁ ଦେଖିବା।
ବର୍ତ୍ତମାନ ଆମେ କପିଳାସ ବିଜ୍ଞାନ ଉଦ୍ୟାନକୁ ଆଇଛୁ। ଆସନ୍ତୁ ଦେଖିବା କପିଳାସ ବିଜ୍ଞାନ ଉଦ୍ୟାନ, ବୁଲିଯିବା। ବହୁତ ବଢ଼ିଆ ପରିବେଶ, ଆସନ୍ତୁ ଦେଖିଯିବା। କପିଳାସ ଉଦ୍ୟାନ, କପିଳାସ ବିଜ୍ଞାନ ଉଦ୍ୟାନ।
ଫୋନ ଆଣିଛୁ? ଏ ବେବି, ଫୋନ ଆଣିଛୁ କି? ମୋ ଫୋନଟା।
ପଇସା କିଏ ଦେଲେ? ମାମୁନ, ପଇସା କିଏ ଦେଲେ? ଦେଇ ମା, ପଇସା ରଖିଥା, ତମେ ରଖିଥାଅ।
ନାଇଁ, ସେ କଣ କରିବ?
ବାବାଙ୍କୁ ଦେଖା, ବାବା।
କଣ ହେଲାଣି ସେ?
ଫୋନ ତ ଦି ଜାଗା ରଖି।
ଦେ ଫୋନ ଦେ।
ମାମୁନ କହୁଛି ତା ହାତ ଠାରୁ ବି ବଡ଼ ଆଇସ୍କ୍ରିମ୍ ଦେଇଦେବ। ବୁଝିଲେ କାଇଁ ଗୋଟେ?
ଆରେ, ଆମ ସ୍ପିକର ଆଣି।
ଗାଡ଼ିରେ ରହିଗଲା, ବ୍ୟାଗରେ ବା।
କୋଉ ଆଣିଛ?
ସମୁଦି କେବେ ଆସିବ? ସମୁଦି ଧରିକି ଦେଖିବା କହିଲ।
ହଁ, କଣ କରିବା ଦେଖିବା କେତେବେଳେ ଟାଇମ୍ ତ ହଉନି, ଦେଖିବା।
ସମୁଦି ଜମା ଟାଇମ୍ ହଉନି। ଏପଟେ ଏପଟେ।
ଆରେ, ଇଆଡ଼େ ଇଆଡ଼େ।
ଯଦି କଣ କହୁଛି ଏଇପଟେ ସେପଟେ ନୁହଁ।
ହଉ ହଉ, ବୁଲିବାକୁ ଯାଇଛି। ହଉ, ବୁଲିକି ଆସ, ବୁଲିକି ଆସ। ଚାଲୁ ବୁଲିବା ପାଇଁ ଆଉ।
ତା ମୁଣ୍ଡରେ ଗାମୁଛାଟା ପକେଇ ଦିଅ, ଖରା।
ସେ ଚାଉଳଟା କଣ ହେଲା? ଲାଲିଆ ଗାମୁଛାଟା ଛାଡ଼ି ଦେଇଗଲେ ଗେଟ୍ ଦେଇ।
ଏଇ ଧଳାଟା ଆଣିଛି ତ, ସେପଟେ ଆସିବା ଆଉ।
ବୁଲିବାକୁ ସବୁ
ମୁଁ ଏଠି ଠିଆ ହେବି, ଗଛ ପାଖରେ ଉଠେଇବ। ଝିଅ କୁଆଡ଼େ ଗଲା? ଝିଅ ଆ ଏତେ ଚାଲି। ମାମା, ମାମା।
ବର୍ତ୍ତମାନ ଆମେ ବିଜ୍ଞାନ ଉଦ୍ୟାନ ଭିତରେ ପଶୁ। କେତେ ବଡ଼ ବଢ଼ିଆ ଗୋଲାପ ଫୁଲ, ଆଉ ଏଠାରେ ବଡ଼ ବରଗଛ ଆଉ ଡାଇନୋସର ହେଇଛି। ଆସ ଦେଖିବା ଆମର ଡାଇନୋସର। ତା ଛୋଟ ଛୋଟ ଛୁଆଙ୍କ ଚିତ୍ର ହେଇଛି ଡାଇନୋସର। ଦେଖନ୍ତୁ, କେତେ ବଢ଼ିଆ ପାର୍କ, ବହୁତ ବଢ଼ିଆ ହେଇଛି। ଆଉ ଏଠା ପରିବେଶ ବହୁତ ବଢ଼ିଆ ଲାଗୁଛି। କେତେ ଭଲ ଲାଗୁଛି ଏ ପରିବେଶ ଦେଖନ୍ତୁ। ଏଠି ବିଭିନ୍ନ ପ୍ରକାର ଗଛ, ବୃକ୍ଷ, ଲତା, ଉଦ୍ୟାନ ସବୁ ଅଛି। ଆଉ ଏ ପାର୍କଟା ବି ପର୍ଯ୍ୟଟନ ସ୍ଥଳୀ, ତେଣୁକରି ବହୁତ ବଢ଼ିଆ ଲାଗୁଛି।
ଏଇଠି ଆମର ଭୋଜି ହେଉଛି ଆଉ ଭାଉଜଙ୍କ ଘର ତରଫରୁ ଆମର ଭୋଜି ହେଉଥିଲା। ଦେଖନ୍ତୁ, ଏଠି ରୋଷେଇ କରୁଛନ୍ତି। ଆମେ ସମସ୍ତେ ଏଇଠି ବସିଛୁ, ବାପା, ତାଙ୍କ ଘର ଲୋକ, ଆମେ ସମସ୍ତେ ଏଇଠି ବସିଛୁ, ବହୁତ ମଜା କରୁଛୁ। ଆଉ ସେଠି ସବୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ସମସ୍ତେ, ଆଉ ତାଙ୍କର ଆସିଛନ୍ତି, କରୁଛନ୍ତି। ଆଉ ଆମେ ଏଇଠି ବସିକି ଏଇଠି ମଜା କରୁଛୁ। ଏଠି ପ୍ରଥମେ ଏଠି ଦହି ଆଉ ତାପରେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିଲି ମକା, ଏମିତି ସବୁ ଖାଇକି ଏଠି ବହୁତ ମଜା କଲୁ। ଆଉ ଏଠି ଚିଲି ମକା ଖାଉଛୁ। ଏଠି ପାର୍କରେ ବସିଛୁ ତିନି ଜଣ, ଥକା ଲାଗିଲାଣି ଆଉ ଟିକେ ବସିଗଲୁ ଆଉ ସାଙ୍ଗ ହେଇକି ଆଉ ମଜା କରୁଛୁ। ଆଉ ଦେଖନ୍ତୁ, ଏଇଠି ଝିଅ ଖାଉଛି ମୋର ମଟନ୍ ପକୋଡ଼ା ଆଉ ମୁଁ ବି ଏଇଠି ଖାଉଛି। ଯେହେତୁ ରବିବାର ଆମେ ଖାଉନି, ଆଇଁଷ ଖାଉନି, ସେଥିପାଇଁ ଆମର ଏଇଠି ତିଆରି ହେଇଛି, ଆମର ହେଇଛି ଚିଲି ପନିର। ଆଉ ଲାଷ୍ଟକୁ ଆମେ ସମସ୍ତେ ଏଠି ଭୋଜି ଖାଉଛୁ ଯେ ଆମର ଟିକେ ମନ ଦୁଃଖ ହେଇଗଲା, ଯେହେତୁ ଭାଉଜଙ୍କ ଭଉଣୀ, ଆମେ ଗୋଟେ ପାର୍କ ଯାଇଥିଲୁ ବୁଲିବାକୁ, ପ୍ରାଣୀ ଉଦ୍ୟାନ କେନ୍ଦ୍ର, ସେଠି ତାର ଗୋଡ଼ ପଶିକି ଗୋଡ଼ ରହିଗଲା ଖାଲ ଭିତରେ ଆଉ ତାର ଗୋଡ଼ଟି ଭାଙ୍ଗିଗଲା। ସେଥିପାଇଁ ବହୁତ ମନ ଦୁଃଖ। ସେ ସେଠି ବସି ରେଷ୍ଟ ନେଉଛି। ଆଉ ଏଇଠି ଆମେ ତାଙ୍କର ଆୟୋଜନ କରିଥିଲେ ବହୁତ ଜିନିଷ, କିନ୍ତୁ ମୁଁ ସବୁ ଭିଡ଼ିଓ କରିପାରିଲିନି ଆଉ ବ୍ୟସ୍ତ ବେଳକୁ ବହୁତ ବ୍ୟସ୍ତ ଲାଗିଲାଣି। ସେଠି ଥିଲା ରାଇସ୍, ଡାଲି ଆଉ ମିକ୍ସଚର୍ ଆଉ ଭେଜ୍ ମିକ୍ସଚର୍ ଆଉ ମଟନ୍, ଯେଉଁମାନେ ଆଇଁଷ ଖାଇବେ। ଆଉ ହେଇଥିଲା ଛତୁ ହେଇଥିଲା ଆଉ ପାମ୍ପଡ଼, ଦହି ବାଇଗଣ, ଏମିତି ବହୁତ ଜିନିଷ ହେଇଥିଲା। ଆଉ ଖାଇକିରି ବହୁତ ଖୁସିରେ ଆସୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ବହୁ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।